ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ। ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ପୁଣି ମାଡ଼ି ଆସୁଛି ବଡ଼ ବାତ୍ୟା, ସ୍ପଷ୍ଟ ହେଲା ବାତ୍ୟା। ତେବେ 5ରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଏନେଇ ସତର୍କ ସୂଚନା, ନେବ ବାତ୍ୟାର ରୂପ। ତେବେ ଏନେଇ କ'ଣ କହୁଛି ପାଣିପାଗ ବିଭାଗ, ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଓଡ଼ିଶାର ପିଛା ଛାଡ଼ୁନି ବାତ୍ୟା ଭୟ, ପୁଣି ବଦଳିବ ଚିତ୍ର। ସତ ହେଲା ପାଞ୍ଜି ଲେଖା, ନଭେମ୍ବର ଆରମ୍ଭରୁ ବଦଳୁଛି ପାଗ। ନଭେମ୍ବର 5ରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 7 ତାରିଖରେ ଅଧିକ ଘନୀଭୂତ ହୋଇ ନେବ ଅବପାତର ରୂପ। ତେବେ ଏବେ ପାଞ୍ଜିରେ ଲେଖା ହୋଇଥିବା କଥା ସତ ହେଉଛି। ଭୁବନେଶ୍ୱର, କଟକ ସକାଳୁ ସକାଳୁ ପ୍ରବଳ ବର୍ଷା ହୋଇଥିଲା। ତେବେ ଆଉ ଆଜି ମଧ୍ୟ ଘନ କୁହୁଡ଼ି ଚାଦର ପରି ଘୋଡ଼ାଇ ଦେଇଛି ଅଧା ଓଡ଼ିଶାକୁ। ତେବେ ଦାନାଠାରୁ ଆହୁରି ଭୟଙ୍କର ରୂପ ଦେଖାଇବ ନଭେମ୍ବର ବାତ୍ୟା। ତେବେ ପାଞ୍ଜିରେ ଲେଖାଥିଲା ଯେ ନଭେମ୍ବର 5ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ତାହା ସତ ହୋଇଛି। ନଭେମ୍ବର 5ରେ ଘୂର୍ଣ୍ଣିଝଡ଼, 15ରେ ବାତ୍ୟା ହେବ। ଦାନାଠାରୁ ଆହୁରି ଭୟଙ୍କର ରୂପ ଦେଖାଇବ। ଏହାକୁ ନେଇ ପୁଣି ଓଡ଼ିଶାବାସୀଙ୍କ ମନରେ ଛନକା ପଶିଲାଣି। ତେବେ ଆସନ୍ତା 5 ତାରିଖ ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 7 ତାରିଖରେ ଗଭୀର ଅବପାତର ରୂପ ନେବା ନେଇ ଅଧିକ ସମ୍ଭାବନା ବଢ଼ିଛି। ନଭେମ୍ବର 7 ତାରିଖରୁ ଓଡ଼ିଶାକୁ ଘାଣ୍ଟିବ ବାତ୍ୟା। ଗଭୀର ଅବପାତ ରୂପ ନେଇ ପୁଣି ବାତ୍ୟା ରଚିବ ତାଣ୍ଡବ। ପାଣିପାଗ ବୈଜ୍ଞାନିକ ଆକଳନ ଅନୁସାରେ ସାଇକ୍ଲୋଜିନି ଅନୁସାରେ ଅବପାତରୁ ଅଧିକ ଘନୀଭୂତ ହେବାର ସମ୍ଭାବନା ମାତ୍ର 33% ରହିଛି। ତେବେ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିବନି। ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି। ଆସନ୍ତା 6 ତାରିଖରେ କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଏଥିସହିତ 7 ତାରିଖରେ ମୟୂରଭଞ୍ଜ, କୋରାପୁଟରେ ବର୍ଷା ସମ୍ଭାବନା ରହିଛି। ଏହା ପ୍ରଭାବରେ 7 ତାରିଖରୁ 11 ତାରିଖ ମଧ୍ୟରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ହେବ। ତେବେ ବର୍ତ୍ତମାନର ସୂଚନା ଅନୁସାରେ ନଭେମ୍ବରରେ ଆସିବାକୁ ଥିବା ବାତ୍ୟା ଓଡ଼ିଶା ଉପରେ ଏତେ ପ୍ରଭାବ ପକାଇବ ନାହିଁ ବୋଲି କୁହାଯାଉଛି, କିନ୍ତୁ ଅତି ଭୟଙ୍କର ରୂପ ନେଇପାରେ ବୋଲି କୁହାଯାଉଥିବା ବେଳେ ସତର୍କ ସୂଚନା ଜାରି କରାଯାଇଛି।